ମଙ୍ଗଳବାର ଉତ୍ତରାଖଣ୍ଡର ଉତ୍ତରକାଶୀରେ ମେଘଫଟା ବର୍ଷା ଯୋଗୁଁ ଭୟଙ୍କର ଭୂସ୍ଖଳନ ଘଟିଥିଲା। ଏହି ଘଟଣାରେ କେରଳର 28 ଜଣ ପର୍ଯ୍ୟଟକ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି, ଯାହାର ସୂଚନା କେରଳରେ ରହୁଥିବା ପର୍ଯ୍ୟଟକଙ୍କ ପରିବାର ସଦସ୍ୟ ଦେଇଛନ୍ତି। କେରଳର 28 ଜଣ ପର୍ଯ୍ୟଟକଙ୍କ ମଧ୍ୟରୁ 20 ଜଣ ମହାରାଷ୍ଟ୍ରରେ ରହୁଥିବା ବେଳେ ଆଉ 8 ଜଣ କେରଳର ବିଭିନ୍ନ ଜିଲ୍ଲାରେ ବସବାସ କରୁଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସକାଳ ପ୍ରାୟ 8:30 ସମୟରେ ପର୍ଯ୍ୟଟକମାନେ ଉତ୍ତରକାଶୀରୁ ଗଙ୍ଗୋତ୍ରୀ ଯାଉଥିଲେ। ସେହି ସମୟରେ ରାସ୍ତାରେ ଭୂସ୍ଖଳନ ହୋଇଥିଲା, ଯାହାଫଳରେ ଯୋଗାଯୋଗ ପରିବାର ସଦସ୍ୟଙ୍କ ସହ ହୋଇପାରିନଥିଲା। ହରିଦ୍ୱାରର ଏକ ଟ୍ରାଭେଲ ଏଜେନ୍ସି 10 ଦିନିଆ ଉତ୍ତରାଖଣ୍ଡ ଯାତ୍ରାର ଆୟୋଜନ କରିଥିଲେ। ଟ୍ରାଭେଲ ଏଜେନ୍ସି ମଧ୍ୟ ଦଳ ବିଷୟରେ କୌଣସି ସୂଚନା ଦେଇପାରୁନାହାନ୍ତି। ବର୍ତ୍ତମାନ ମଧ୍ୟ ଯୋଗାଯୋଗ ପାଇଁ ସେ ଅଞ୍ଚଳରେ କୌଣସି ମୋବାଇଲ ନେଟୱାର୍କ ନାହିଁ। ସେହି ଦିନରେ ଉତ୍ତରକାଶୀ ଧରାଲିରେ ମଧ୍ୟ ବିପର୍ଯ୍ୟୟ ଯୋଗୁଁ 5 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟପକ୍ଷରେ ଅଗଷ୍ଟ 6 ବୁଧବାର ଅର୍ଥାତ୍ ଗତକାଲି ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ 190 ଜଣଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଏହାରି ମଧ୍ୟରେ ମୋଦି ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।